ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ମୁଖ୍ୟ ତାଜା ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ। କରୋନା ଆତଙ୍କ, ଆଗାମୀ 10 ଦିନ ଯାଏଁ ବନ୍ଦ ରହିବ ଏହି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ। ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ଆସନ୍ତା 10 ଦିନ ଯାଏଁ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। କରୋନା ସଂକ୍ରମିତ ବରିଷ୍ଠ ଅଧିକାରୀଙ୍କ ଯୋଗୁଁ ପ୍ରଶାସନ ଏହି ନିଷ୍ପତ୍ତିକୁ ନେଇଥିବା ପ୍ରକାଶ କରିଛି। ସୂଚନା ଅନୁସାରେ 10 ଜଣ ପ୍ରଶାସନିକ ଅଧିକାରୀ ମଙ୍ଗଳବାର ଦିନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁଧବାର ଦିନ ଗଞ୍ଜାମ ଜିଲ୍ଲାରେ 76 ନୂଆ କରୋନା ମାମଲା ଚିହ୍ନଟ ହୋଇବା ସହ ଏଠାରେ ସଂକ୍ରମିତଙ୍କ ସଂଖ୍ୟା 1010ରେ ପହଞ୍ଚିଛି। କରୋନା ଯୋଗୁଁ ଦାରିଦ୍ର୍ୟ ପ୍ରଭାବିତ ହେବେ 12 କୋଟି ଶିଶୁ। ସାରା ବିଶ୍ୱରେ ଏବେ କରୋନା ଆତଙ୍କ। ଏବେ ଏହି ମହାମାରୀ ଯୋଗୁଁ ଅନେକ ସ୍ଥାନରେ ତାଲା ବନ୍ଦ ବା ଲକଡାଉନ, ଅନେକ କମ୍ପାନୀରେ କାମ ବନ୍ଦ। ଏଥିପାଇଁ ବେଶୀ ହନ୍ତସନ୍ତ ହେଉଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଶ୍ରମିକ। କେତେକ ଦେଶ ଶ୍ରମିକ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ନାଗରିକଙ୍କ ପାଇଁ ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ମାତ୍ର କେତେକ ଦେଶରେ ଏହି ବ୍ୟବସ୍ଥା ଲାଗୁ କରାଯାଇ ନାହିଁ। ଏଥିଯୋଗୁଁ ସେହି ପରିବାରର ଶିଶୁମାନେ ବେଶୀ କୁପୋଷଣର ଶିକାର ହେଉଛନ୍ତି। ୟୁନିସେଫର ରିପୋର୍ଟ ଅନୁସାରେ କରୋନା ଯୋଗୁଁ 12 କୋଟି ଶିଶୁ କୁପୋଷଣର ଶିକାର ହୋଇପାରନ୍ତି। ପେଟ୍ରୋଲ ଠାରୁ ମହଙ୍ଗା ହେଲା ଡିଜେଲ, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ନୂଆଦିଲ୍ଲୀରେ ସାଧାରଣ ନେତାଙ୍କ ପାଇଁ ମହଙ୍ଗା ମାଡ଼। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ଦାମରେ ଅଳ୍ପ ପରିମାଣରେ ବୃଦ୍ଧି ପାଉଥିବା ବେଳେ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦାମ ଲଗାତାର ଭାବେ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ପ୍ରଥମ ଥର ପାଇଁ ଏପରି ଏକ ଘଟଣା ହୋଇଛି ଯେ ଡିଜେଲର ଦାମ ପେଟ୍ରୋଲ ଠାରୁ ଅଧିକ ହୋଇଛି। ଲଗାତାର 18 ଦିନରେ ତେଲ ଦର ବୃଦ୍ଧି ପାଇ ଡିଜେଲ 10 ଟଙ୍କା 48 ପଇସା ପ୍ରତି ଲିଟର ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ 8 ଟଙ୍କା 50 ପଇସା ଟଙ୍କା ମହଙ୍ଗା ହୋଇଛି। ପେଟ୍ରୋଲର ଗତକାଲି ଦାମ ଠାରୁ ଡିଜେଲ 48 ପଇସା ଅଧିକ ରହିଛି। କେବଳ ଦିଲ୍ଲୀରେ ନୁହେଁ, ବରଂ ସାରା ଦେଶରେ ଏପରି ପ୍ରଥମ ଥର ହୋଇଛି ଯେ ଡିଜେଲର ଦାମ ପେଟ୍ରୋଲ ଠାରୁ ଅଧିକ ରହିଛି। ଫିଟିଲା ଗୁମର, ଗୋଟିଏ ରାତିରେ ହୋଇଥିଲା ଖେଳ। ରଥଯାତ୍ରା ନେଇ ହସ୍ତକ୍ଷେପ କରିଥିଲେ ମୋଦି। କାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ। ନବଦିନାତ୍ମକ ଯାତ୍ରାର ଆଜି ହେଉଛି ତୃତୀୟ ଦିନ। ଏବେ ସୁଦ୍ଧା ରଥଯାତ୍ରା ସମ୍ପର୍କିତ ସମସ୍ତ କାର୍ଯ୍ୟ ଅତି ସୁରୁଖୁରୁରେ ଚାଲିଛି। ତେବେ ଏହି ରଥଯାତ୍ରା ସପକ୍ଷରେ ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଥିଲେ, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବେ ଲୋକଲୋଚନକୁ ଆସିବାରୁ ଏହାକୁ ନେଇ ରାଜ୍ୟ ସାରା ଚର୍ଚ୍ଚା ଆରମ୍ଭ ହୋଇଛି। 2018-19 ଆର୍ଥିକ ବର୍ଷ ପାଇଁ ଜୁଲାଇ 31କୁ ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲର ଅବଧି। 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲର ଅବଧି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେହିପରି ଆଧାର କାର୍ଡ ସହ ପାନ୍ ସଂଯୋଗ ଅବଧି 2011 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ Central Board of Direct Tax ପକ୍ଷରୁ ଏକ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ସେପଟେ ମୃତ୍ୟୁର 10 ଦିନ ପରେ ବି ଚର୍ଚ୍ଚାରେ ରହିଛନ୍ତି ସୁଶାନ୍ତ ସିଂ ରାଜପୁତ। ମୃତ୍ୟୁର 10 ଦିନ ପରେ ଆସିଲା ବଲିଉଡ ହିରୋ ସୁଶାନ୍ତ ସିଂଙ୍କର ରାଜପୁତଙ୍କ ଚୂଡ଼ାନ୍ତ ପୋଷ୍ଟମର୍ଟମ ରିପୋର୍ଟ। ପୂର୍ବରୁ କେବଳ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଥିଲା। ଏବେ କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ। ଏବଂ ଜୁନ୍ ଶେଷ ସପ୍ତାହରେ କାଁ ଭାଁ ବର୍ଷା। ଆଜି ବି ରାଜ୍ୟରେ ବର୍ଷା ସମ୍ଭାବନା ଖୁବ୍ କ୍ଷୀଣ। 25 ଓ 26ରେ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ସମ୍ଭାବନା। ତ ଏହା ଥିଲା ଫ୍ରେଣ୍ଡସ୍, ଆଜିର ମୁଖ୍ୟ ଦମଦାର ଖବର। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।